ଭଲ ଲାଗୁଛି ନା?
ବାବା।
ଚୁଟି ଫୁଟି ଉପରେ ରଡି ପକେଇ ପକେଇକା ଯାଉଛି କିଏ ପିଲା। ଛି, ସେଠି ଛେପ ପକଉଛନ୍ତି ପଳିଆ। ଏ ଝିଅ, ସେମିତି ନାହିଁ। ଟେଷ୍ଟି ନା?
ପୁଅକୁ ଟିକେ ଛଡ।
କଟେଇ ଦବୁ ନା? ପୁଅଟି ସେ ଗୋଟିଏ ବୋଲି ଭାଇଟି। ତୁ ତାକୁ କଟେଇ ଦବୁ? ହଁ, ସେଇଟାକୁ କଟେଇ ଦବୁ। ଏଆରେ ଅପେକ୍ଷାରେ ଥିଲୁ ମାଧବ ଶାଢ଼ୀ। ଏଇ ପୁଅ, ଏପଟେ ବାହାରିକି ଇଏ କଣ? ଆଉ କଣ ରୋଷେଇ କରୁଛ?
କିଛି କଣ, ରୁଟି।
ଖାଲି ରୁଟି କରୁଛୁ?
ଆଉ କଣ କରିଥାନ୍ତି ଦେଇକିନି ଅପମାନ ଦଉଛି।
ହାଇ, ଗୁଡ଼୍ ଇଭିନିଂ, ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେ ବି ଭଲ ଅଛୁ ଆଉ ଖୁସିରେ ଅଛୁ। ତ ଏବେ ନା ଆମେ ବାହାରୁ ଟିକେ ମାର୍କେଟ ଯିବୁ। ମାର୍କେଟ ଯିବୁ, ମାନେ ଜିନିଷ କିଣାକିଣି କରିବାର ଅଛି ପ୍ରଥମାଷ୍ଟମୀ ପାଇଁ। ଆଉ ସେଠୁ କିଣାକିଣି ସରିଲା ପରେ ଯିବୁ ମାହିର ଘରକୁ। ସେଇଠି ଥୁଆ ହେଇଛି, ସେଇଠି ଥୁଆ ହେଇଛି, ଆଣେ, ମନେ ପକେଇକି ଆଣେ। ମାର୍କେଟରୁ କିଣାକିଣି ସରିଲା ପରେ ଯିବୁ ମାହିର ଘରକୁ। ଆକ୍ଚୁଆଲି ଝିଅ କହିଥିଲା ତାର ଏକ୍ଜାମ୍ ସରିଲା ପରେ ମାଉସୀ ଘରକୁ ଯିବ ବୁଲିବା ପାଇଁ। ଆଉ ତ ପ୍ରଥମାଷ୍ଟମୀ ପାଇଁ ଯିବାର ଅଛି। ଏକାଥରେ ସିଏ ବି ଯିବ, ଆମେ ବି ଯିବୁ, ଯାଇକି ପଳେଇ ଆସିବୁ। ଆଜି ଅବଶ୍ୟ ମେ ବି ଆସିବାର ନାହିଁ। ତ ଦେଖିବା ଆମେ କେତେବେଳେ ପହଞ୍ଚୁଛୁ। ଏବେ ଆସିକି 6ଟା ବାଜିଲାଣି। ତ ପୁଣି ଯାଇ ମାନେ କିଣାକିଣି କରି ପହଞ୍ଚିଲା ବେଳକୁ ହେଇଯାଇଥିବ ବୋଧେ 9ଟା, 9:30 ହେଇଯାଇଥିବ ଲାଗୁଛି। ଏଠି ପ୍ୟାକିଂ ହେଇଛି, ଗୋଟିଏ ଦିନ ପାଇଁ କେତେ ପ୍ୟାକିଂ। ଆଉ ଏଇଗୁଡ଼ା ସବୁ ଅଛି ଛୁଆ ଝିଅର। ଏଇଗୁଡ଼ା କ'ଣ ହେଲା? କ'ଣ ଏଇଟା ଅଛି ଛୁଆ ଝିଅର।
ବହୁତ ଦିନ ପରେ ମୋର ବ୍ଲାଙ୍କେଟ ଆସିଲା। ମୁଁ ତମ କମଳ ଘୋଡ଼ଉଛି, ପୁଣି ଏଟା ବି ଦେଇଦବ।
ଆରେ, ତୋର ଆସିବ ଆଉ ଗୋଟେ ନା, ମୁଁ ଆଉ ଗୋଟେ ମଗେଇଛି ପରା।
ବେବିର ଜିରା।
ବେବିର ଅଛି ଯେ ଜିରାଫ ବାଲା। ମୁଁ ତ ତିନି ଜଣଙ୍କ ପାଇଁ ମଗେଇଥିଲି। ତୋର ଆଗେ ଆସିଗଲା, ବେବିର ଆଇଲାନି, ସେମ୍ ମଗେଇଥିଲି। ତେଣୁ ଏଇଟା ବେବିକି ଦେଇଦେବା। ତୋର ପୁଣି 2 ଦିନ ପରେ ଆସି ଯାଇଥିବ, ତୁ ଏଇଟା ୟୁଜ୍ କରିବୁ। ଆଉ ତ ଯାଇ ହେବନି ନା, ଯାଉଛନ୍ତି, ତାକୁ ଦେଇଦେବା। ଦି ଜଣଙ୍କର ଏକା, ମାନେ ଆଗ ପଛ ହେଇ ଗୋଟେ ଆସିଛି ଆଉ ଗୋଟେ ଆସିନି। ତ ପୁଅର ତ ଆଗେ ପଳେଇ ଆସିଥିଲା। ଏ ଦି ଜଣଙ୍କର ଝିଅର ଆଉ ୟାର ଦି ଜଣଙ୍କର ବ୍ଲାଙ୍କେଟ୍ ମୁଁ ମଗେଇଥିଲି। ଆଉ ପୁଣି ତ କୋଉ ସେଟା ତ ଛୋଟିଆଟା ପୁରା ହବନି। ହଉ ନେଇଯା, ତୁ ନେଇଯା। ହଉ ନେଇଯା, ବେବିକି ମୁଁ ଆଉଥରେ ଭଲ ଭଲ କିଣିକି ପଠେଇବି। ତୁ ଏତେ ବାମନ୍ଦିକାରେ କରନା। ମୁଁ କ'ଣ ଦେବି ନ ଦେବି ବେବିକୁ ସେଟା ମୁଁ ଜାଣିଛି। ତୋର ଯଦି ଏକୁ ନେବାର ଅଛି ନେଇଯା। ତୁ ଯଦି ଏକୁ ନେବାର ଅଛି ନେଇଯା। ମୁଁ ତାକୁ ଆଉ ଗୋଟେ ଭଲ କିଣିଦେବି। ନେବୁ? ନେଇଯା। ଆଉ ବେଶୀ କେଁ କେଁ ହଉଛୁ?
ମତେ କିଛି ଦରକାର ନାହିଁ, ମତେ ସେ ଷ୍ଟାର ଦରକାର।
ହଁ, ଷ୍ଟାର ନେଇଯା, ସେ ଘରେ ପଡ଼ିଛି, ଯା ନେଇଯା। ତମର କଣ ଜାଣିନ ତ?
Blue colour.
ହଉ, ତ ଏଗୁଡ଼ା ସବୁ ଛୁଆ ଝିଅର ଅଛି, ଆଉ ଏଇ ଡ୍ରେସ୍ ଅଛି, ଆଉ ଏଇସବୁ ମାହି ତାର ଦେଖେଇବ ତା ଭିଡ଼ିଓରେ। ଆଉ ଏବେ ଦେଖେଇ ପାରିବିନି। ଏବେ କିଣାକିଣି କରିବା, ସେ ପ୍ୟାକିଂ ହେଇଯାଇଛି ନା, ଆଉ ଖୋଲାଖୋଲି କରିପାରିବିନି। ଏଇ କିଛିଟା ଅନଲାଇନ୍ ଆସିଥିଲା, ଆଉ ଏବେ ଗଲେ କ'ଣ କିଣିବି ଦେଖିକି ଆଉ ତାର। ଆଉ ସେ ଆଜି ଆସିଛି, ଅନଲାଇନ୍ ଆସିଲା, ଆଜି ହିଁ ଆସିକି ପହଞ୍ଚିଲା। ହଉ, ମୁଁ ପୁଣି ଏବାରେ ଦିଏ ସବୁ। ଏଇଟା କ'ଣ? ମିଷ୍ଟର ପ୍ରବୀଣ କୁମାର। ହେଇଗଲା। ଝିଅ, ଏଇ ଟାୱେଲଟା ନେବୁ କି ତୁ? ଏଇ ଟାୱେଲଟା ନେବୁ କି?
ଏବେ ଗୋଟେ ବାହାର କଲେ।
ସେଇଟା ତ ବେବିରେ ଅଛି, ମିଶିଯିବ। ମୁଁ ତା କାହିଁ ନେବୁ? ସେଇଟା ନେଉନୁ, ସେଇଠି ରଖିଛି ମୁଁ। ସେଇଠି ଗୋଟେ ପିଙ୍କ କଲର୍ ରଖିଛି। ମାନେ ସେଠି ମାଡ଼ଗୋଳ କରିପାରିବୁନି, ମାଡ଼ଗୋଳ କରି ଦେଖିବୁ। ନାଇଁ, ସବୁ ନାଇଁ।
ଯାକ ନଉଛି।
ଜାଣିଛି, ବେବିର ଟାୱଲ, ବେବିର ବ୍ଲାଙ୍କେଟ ଚିତ୍ର ନଥାଏ, ମୋ ଟାୱଲ ଚିତ୍ର ଥାଏ।
ଚିତଲ ହଉ।
ଦେଖୁନ।
ହଉ।
ମା ବି ଜାଣିଛନ୍ତି।
ହଉ, ଆମେ ଚାଲିଲୁ। ଧୀରେ ଧୀରେ ଉଠ।
ମୁଁ କୋଉଠି ବସିବି?
ଆଗକୁ ପଳ।
ନା, ମୁଁ ଆଗକୁ।
ହଉ, ଯା ଯା ପୁଅ, ଆଗକୁ ଯା। ଯାଉ ସେ ଯାଉ, ତାକୁ ବାନ୍ତି ଫାନ୍ତି ହବ, ଯାଉ। ଏପଟ ସାଇଡ଼ରେ ବସ। ର ର ର, ଉଠୁ ଉଠୁ। କିଛି ତ ପାରୁନୁ, ସବୁ ମାଡ଼ି ବସୁଛୁ। ଯା।
ହଁ, ତୋର ସାଇଡ୍ ସିଟ୍।
ଯା।
ଗୋଟେ ଜାଗା ପଳେଇଲା।
ନା, ସେଠି ଗାଡ଼ି ପଶିବନି। କୋଉଟାରେ? ପଛଟାରେ ଗାଡ଼ି ପଶିନଥାନ୍ତା।
କ'ଣ କରିବା?
ସେଇକରେ ଭାବୁଛି ରଖିବ।
ଜାଗା ଅଛି ରଖିବା ପାଇଁ? ଚାଲେ, ତୁ ଆଗକୁ ଦେଖିକି ଚାଲେ, ଇଆଡ଼େ ସିଆଡ଼େ କାହିଁ ଚାହୁଁଛୁ? ପୁଅ ଏଠିକା, ପୁଅ ଏଠିକା। ସେ ଛୁଆଟା କାନ୍ଦୁଛି, ମା ପଡ଼ିଗଲା ପୁଣି ସେ। ମୁଁ ଭାବିଲି ଦି ଜଣ ରଡ଼ି ପକେଇଲେ ବୋଲି। ଏ ତମେ ଜଣେ ଏଠି ହୁଅ, ସେଠି ଛିଡ଼ା ହୁଅ, ଯାଅ। ପୁଅ ଏଠି ଛିଡ଼ା ହବ, ବାହାରକୁ ଯିବୁନି ହେଲା। ମୁଁ ଚମକି ପଡ଼ିଲି, କିଏ କାନ୍ଦିଲା ବୋଲି। ମୁଁ କହିଲି ପୁଅ ପଡ଼ିଗଲା ବୋଲି। ସେଇଠି ଛିଡ଼ା ହବ। ଏଇଟା କିଏ?
7193 97.
ୟାର କାହିଁ ପ୍ରାଇସ୍ ଅଧିକା? କେବଳ ବୁଝିଲି ଯେ କେବଳ ଏଇ ଲୋକଟା ପାଇଁ ହିଁ ୟାର ପଇସା ପଡ଼ିଯାଉଛି।
ମେଜର ଥିଙ୍ଗ ହେଉଛି ତମେ ସେ ଯେତିକି ନାଇଁ, ଆଉ ଗୋଟେ ହେଉଛି ସେ, ହଁ, ସେ ଚ୍ୟାରିଟି ନା।
ଦେଖ, ମତେ ଦେଖ।
ତ ଏଇ ଡ୍ରେସ୍ ସବୁ ଯାହା ଇନକମ୍ ସେଟା ଚ୍ୟାରିଟି। ପିନ୍ଧଛ ତ ପିନ୍ଧି ଯାଅ।
ପିନ୍ଧି ଯାଇକି ବିଲ୍ କରିବା କେମିତି?
ଆଉ ବିଲ୍ ଏବେ ସ୍କାନର କାଇଁ?
ଆଉ ଗୋଟେ କରିବେ?
ହଁ।
ତାଙ୍କର ଲାଗିଯିବ। ଭଲ ଲାଗୁଛି ତ ଏଇଟା? ନେବି?
ସେଟା କୋଡ୍।
ଭଲ ଲାଗୁଛି ତ?
ବାବା।
ଚୁଟି ଫୁଟି ଉପରେ ଏଇଟା ଭଲ ଲାଗିଲା, ମୁଁ ପିନ୍ଧିଲି, ମୋତେ ଭଲ ଲାଗିଲା, ପିନ୍ଧି ପକେଇଲି। ମୁଁ କହିଲି ନାଇଁ, ଚେଞ୍ଜ କରିଯିବି ନାଇଁ, କହିଲି ନା, ଏଇଟା ଭଲ ଦେଖାଯାଉଛି, ଏଇଟା ପିନ୍ଧିଦିଅ। ଆଉ ପିନ୍ଧିଛ ତ ଓହ୍ଲା ହେଲା, ନେଇଯାଏ ଗୋଟେ। ଆଉ ମୋତେ ଭଲ ଲାଗିଲା ଏ ଟି ସାର୍ଟଟା। ଗରମ ହେଉଛି। Thank you. ଚାଲ।
ବାଏ କର ଦାଦା ହେଇକା, ବାଏ କର।
ସେ ଖାଲି ବ୍ୟସ୍ତ ହେଉଛି ଗାଡ଼ିରେ ଖେଳିବ ହେଲା, ଜମା ଗାଡ଼ିରେ ଖେଳା ଖେଳି ନାହିଁ। ଚାଲ। ପୁଅ କୋଉଥିରେ ଅଛି? ପୁଅ ଟିକେ ମାନେ ମାପିବା ପାଇଁ କହୁଛି କାଳେ ହେଲା।
ଏଇଟା 3 to 4।
ନାଇଁ, ଟ୍ରେନ୍ ଫ୍ରେନ୍ ବସିଲେ ଟାଇମ୍ ହେବନି ଯିବା ପାଇଁ ନା, ମାଉସୀ ଘରକୁ ଲେଟ୍ ହେଇଯିବ। ଚାଲ। ନାଇଁ, ଆଜି ବସିଲେ ତାହେଲେ ଯିବୁନି ମାଉସୀ ଘରକୁ କହ, ଯିବୁନୁ? ଆହୁରି କେତେ ଆଡ଼େ କାମ ଅଛି।
ଆଉ କିଛି ଟେନସନ୍ ନାହିଁ, ନହେଲେ ଚେଞ୍ଜ କରିବ।
ଦେଖ, ଦିଦି ପଳେଇଲାଣି ବାବା ସାଙ୍ଗରେ।
ନିଜେ ରିମୋଟରେ ଚଲାଉଛନ୍ତି। ସରିଗଲା, ସରିଗଲା, ଚାଲ ଏବେ ହେଇଗଲା, ଚାଲ। ଏଇ ବେଲ, ଚାଲ ଓହ୍ଲେଇ ଧୀରେ।
ଏବେ ଟିକେ ଟ୍ରେନ।
ନାଇଁ, ଆଉ ଟାଇମ୍ ନାହିଁ, ଚାଲ ଆସ ଯା।
ଟିକେ ଟ୍ରେନ ଚାଲି।
ମାଡ଼ ଖାଇବୁ ଏଥର, ମାଡ଼ ଖାଇବୁ, ଆସ।
ଚାଲି।
ଏବେ ମାଡ଼ ଖାଇବୁ। ଯାଉଛି ଅଙ୍କଲ ହସିବେ ସମସ୍ତେ, ସବୁ ଅଙ୍କଲ ଆଣ୍ଟି ଦେଖିବେ, ସବୁ ହସିବେ କେମିତି କାନ୍ଦୁଛି। ଆଉ ଟିକେ ବଡ଼ ପାଟିରେ କାନ୍ଦ। ବସିକି ଆସିଲା, ଏପଟେ ଯିବା ପୁଣି ଆଉ ଗୋଟେ କୋଉଠି ଟ୍ରେନ୍ ଅଛି ଦେଖି ସେଠି ବସିଥାନ୍ତା। ତୁ ତ ବସିଲୁ ଗାଡ଼ିରେ ନା, ତୁ କହିଲୁ ବୋଲି ବସିଲୁ କି ନାହିଁ? ଏ ସବୁ ସମେତ ହେଇକି ଯିବା, ଆମେ ଯିବା କେତେବେଳେ? ରଡି ପକେଇ ପକେଇକା ଯାଉଛି କି ପିଲା। ଛି, ସେଠି ଛେପ ପକଉଛନ୍ତି ପଳିଆ। ଏ ଝିଅ, ସେମିତି ନାହିଁ, ଲୁଚି ଯାଉଛି। ପୁରା ମୋ ଭଳିଆ ହେଇଛି, ମୁଁ ଏମିତି ଛୁଆବେଳେ ହଉଥିଲି। ପଳେଇଲେ ସବୁ। ପୁଅ, ଆଉ ଥା, ଆମେ ଯାଉଛୁ ହେଲା, ଆମେ ଯାଉ, ଥା, ତତେ ନେଇଯାଉ, ଭୂତ ଆସି ନେଇଯାଉ। ଆଉ ସେ ଯୋଉ ତତେ ଯେଉଁମାନେ ଦେଖିବେ ନେଇଯିବେ, ତ ତାଙ୍କ ଘରେ ନେଇକି ରଖିବେ, ତାଙ୍କ ପୁଅ ହେଇକି ରହିବୁ ହେଲା। ହଉ, ମୁଁ ଯାଉଛି, ଥା ଏଠି। ଯାଉଛି, ଯାଉଛି। ଇଏ କଣ? ବାବା ପଳେଇଲେଣି, ବାବା ଦିଦି ପଳେଇଲେଣି, ଦେଖେ। ଆ ବାବା ଦିଦି ପଳେଇଲେଣି। ସୁନା ପୁଅ, ଆଉ ଚାଲି ଦେଖ, ବାବା ପଳେଇଲେଣି, ଚାଲ ଦେଖି ଦେଖି ବାବା ପଳେଇଲେଣି।
କାନ୍ଦୁଛି।
ଏଇଟା ଆମେ କ'ଣ ଖଣ୍ଡଗିରି ପାହାଡ଼ ହେଇକିରି ପୁଣି କୋଳଥିଆ ଦେଇକିରି ପୁଣି NH ହେଇକି ବାହାରିବା। ଆମେ ଯଦି ସିଧା ଯାଇଥାନ୍ତେ, ଆମେ ଆଉ ପାଖରେ ନାହିଁ, ଏ ପାତ୍ରପଡ଼ା ପାଖରେ କଟି ଡୁମଡୁମା।
ବାବା। ବାବା।
କ'ଣ କହୁଛୁ କହୁନୁ?
ଶୁଣ, ଏଇଠି ବା ଦେବ୍ୟାଂଶଙ୍କର ଯେ ଆଣ୍ଟିଙ୍କର ଘର ଅଛି ନାଇଁ, ଏଇ ଗଳିରେ।
ଧୀରେ। ଏଇପଟେ ଡ୍ରେସ୍ ଥିଲା ନା, ଏପଟେ ଶାଢ଼ୀ ହେଇଯାଇଛି। ଏଇ ପୁଅ, ଏପଟେ ବାହାରିକି। ଇଏ କ'ଣ? ଆସେ ଆସେ, ପଳେଇ, ମାରିବେ ସମସ୍ତେ। ଆସେ। ଏଇ ପୁଅ, ସବୁବେଳେ ବଦମାସ ନା। ଏଠି ବାହାରିକି, ଏଇଠି ସେ ଏଇଠି। ଠିକ ଅଛି, ଏଠିକି ଆସେ, ଏଠିକି ଆସେ। ଆମେ ଯାଉଛୁ। ହେଲା, ଡ୍ରେସ୍ ପତ୍ର, ଶାଢ଼ୀ ଫାଢ଼ୀ ସବୁ କିଣା ସରିଗଲା। ଏବେ ଆଉ କ'ଣ ଛୋଟ ମୋଟ ଜିନିଷ ରହିଲା। ଆଉ ବହୁତ ଜଲ୍ଦି ଏଥର ଶାଢ଼ୀ ଦୋକାନରେ କାମ ସରିଛି, ମାତ୍ର 15 ମିନିଟ୍, 15 ମିନିଟ୍ରେ ହେଇଗଲା।
କିଛି ଆଣିଛ ଖାଇବାକୁ?
କିଛି ଖାଇବାକୁ ଆଣିବି କୋଉଠି? ଚକୋଲେଟ୍ ଖାଇବୁ?
କୋଉ ଚକୋଲେଟ୍?
ଆଗରେ କ'ଣ ଖାଇବା ଆଉ, ଚାଲ।
କୋଉ ଚକୋଲେଟ୍?
ଚକୋଲେଟ୍ ଅଛି, ସବୁ ଚକୋଲେଟ୍, ଅମୁଲ ଚକୋଲେଟ୍ ଅଛି। ପୁଅ, ଚକୋଲେଟ୍ ଖାଇବୁ କି? ଅମୁଲ ଚକୋଲେଟ୍ ଖାଇବୁନି? ତତେ ତ ଦେବାକୁ ଇଚ୍ଛା ନାହିଁ, ତୁ ମାଗୁଛୁ, ଭୋକ କଲାଣି କହୁଛୁ ବୋଲି ମୁଁ ତ ଖାଲି ଦେବାକୁ ଭାବୁଛି, ନହେଲେ ତତେ ଦେବା ପାଇଁ ଇଚ୍ଛା ନାହିଁ। ହଁ, ମୁଁ ଗୋଟେ ଖାଇ ଦେଇଥାନେ। ନା, ଇଚ୍ଛା ନାହିଁ, ହାର୍ଟଲି ସେ ଇଚ୍ଛା ହଉନି ଦେବା ପାଇଁ ଚକୋଲେଟ୍। ନା, ନେ।
ଖାଇଦେ।
ନେ, ଖାଇନେ। ପୁଅ, ଖାଇବୁ? ନ ଖା। ମତେ ବି ଭୋକ ଲାଗେ, ମତେ ଇଚ୍ଛା ହଉଛି ରୋଲ୍ ଖାଇବା ପାଇଁ।
ମତେ ତ ପେଟିସ୍ ଖାଇବାକୁ।
ହଉ, ଚାଲ, ଟାଟା।
ପନିର ମସରୁମ୍।
ତମର ଏଇଟା ରାଗ ଅଛି। ମୁଁ ଆଣୁଛି, ମୋମୋଟା ଆଣୁଛି।
ଏଗୁଡ଼ା କ'ଣ? ମୋମୋ ତ ନୁହଁ।
ଷ୍ଟିକ୍ ନା ପନିରର।
ଷ୍ଟିକ୍। ଏକୁ ଖାଇବି, ପୁଣି ତାକୁ ଖାଇବି। ହଉ ହଉ, ବେଶ ଲାଗିବ ଝିଅ। ସେ ଖାଇବ ନା ପୁଅ ଖାଇବ ଗୋଟେ? ପୁଅ, ଏଇଟା ତୁ ଖାଇବୁ ଗୋଟେ, ହେଲା? ଏ ପାଗଳା, ସେମିତି କଣ ହଉଛୁ? ଏଇଟା ଭାରି ବଦମାସ ହେଇଗଲାଣି। ଗୋଟେ ନେ, ଟିକେ ନେ। ଟିକେ ଖାଇବୁ ତୁ। ସେମିତି ନାହିଁ, ଏମିତି ହୁଅନ୍ତୁନି, ହେଲା? ଦେଖିବା, ବଢ଼ିଆ ଟେଷ୍ଟି ଥିବ, ଦେଖ। ଟେଷ୍ଟି ନା?
ପୁଅକୁ ଟିକେ ଛଡ଼େଇ ଦେଲେ ଖାଇବ ନା? ତାକୁ ଧରେଇ।
ହଁ, ଦେବି, ନାଇଁ, ଧରି ଦେବି।
ଟମାଟୋ ରାଗ ଅଛି।
ଗୋଟା।
ବ୍ୟାଗଟା ହଟେଇ ଦଉନ ତଳକୁ, ଥୋଇ ହବ।
ଏ ବ୍ୟାଗ ଉପରେ ରଖୁଛି, ଏଠି ଢାଳି ହେଇଯିବ ତଳେ ଥୋଇ।
ଢାଳି ହବ କାଳେ?
ନାଇଁ, ଏମିତି ଢାଳି ହବନି, ବ୍ୟାଗ ଉପରେ। ନେ, ତତେ ମୁଁ ଦଉଛି, ନେ ପୁଅ।
ହଁ, ଏଇ ରାଗ। ହଁ, ବାସ୍, ହଁ, ଠିକ ଅଛି, ରାଗ ନାହିଁ।
ଏଟା ରାଗ ଅଛି। ଝିଅର ଜାଗାରେ ଦିଅ, କାହିଁକିନା ରାଗ ନାହିଁ ଝିଅର। ରାଗ ଲାଗିଛି ବାବା, ମୁଁ ଏଠି ଏପଟେ ବହି ଆସିଛି ନା। ଝିଅ ଜାଗା ଦିଅ। ଝିଅ କଣ ଦିଟା ଜାଗା ଖାଇବୁ? ରାଗ ଝିଅ, ଦେଖି ଖା। ଏ ଝିଅର ନେଇକି ଝିଅ ପଡ଼ିବ। ନେ, ଝିଅ ଖା। ଝିଅ, ତୋର ଦିଟା, ମୋର ଦିଟା, ହେଲା? ଉପରେ ଲାଇଟ୍ ବନ୍ଦ କଲୁ ଝିଅ।
ଖାଇବା ଆରାମସେ ଖାଉ।
ହଁ, ଲାଇଟ୍ ଦେଇକି ଖାଇବୁ।
ଷ୍ଟିକ୍ଟା।
ଝିଅ ପୁରା ଦାବି ଦଉଛି, ହେଲା? ତାର ଷ୍ଟିକ୍ ଖାଇକି ନା, ଷ୍ଟିକ୍ ଅଛି ଗୋଟେ, ଗୋଟେ ଷ୍ଟିକ୍ ଖାଇକି ଆଉ ଗୋଟେ ଖାଇ।
ଷ୍ଟିକ୍ଟା ଭଲ ଲାଗୁନି, ପନିର ଅଛି, ତରକାରୀଟା ଦେହ ପାଇଁ ଭଲ।
ସେଇଠି ଫୁଟି ଦଉନୁ, ସେଇ ଷ୍ଟିକ୍ରେ ଫୁଟେଇ ଦେ, ସେଇଟା ପଡ଼ିଗଲା ତ। ଆରେ ସେ ତ ଷ୍ଟିକ୍, ଏଇ ଷ୍ଟିକ୍ କ'ଣ ଅଲଗା, ସେ କ'ଣ ଅଲଗା? ପନିରର ଷ୍ଟିକ୍ ଫୁଟେଇକି ଏଥିରେ ଫୁଟେଇକି ଖାଇଦେ।
ପନିରଟା ଖାଇଦେ, ଆଉ ଗୋଟେ ମସରୁମ୍ ଥିବ।
ରାଗ ଲାଗିଲା ନା?
ରାଗ ସେ ଚଟଣି ପାଇଁ।
ଚଟଣିଟା ରାଗ ଅଛି ନା, ଏମିତି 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 ଯାଉଛି। ଖାଇବନି କି?
ନେ।
ଛାଡ଼ିବନି ସେ। ହଁ, ଖା। ଗୋଟେ ଖାଇବା ପିଲାଟା ହବ ଇଏ, ଗୋଟେ ଖାଇବା ପିଲାଟା ହବ ଇଏ, ଜମା ଝଡ଼ିବନି, ହେଲା? ଭଲ ନା? ଠିକ ଅଛି।
ଏଇଟା ରାଗ ଚଟଣି।
ନା, ଏଇଟା ରାଗ ନୁହଁ, ଅଳ୍ପ ରାଗ। ତୁ ଖାଉନୁ ଚଟଣି କ'ଣ ଖାଲି ଖା, ରାଗ ନ ହଉ। ଜଲ୍ଦି ଖା, ମୁଁ ଲାଇଟ୍ ଲିଭେଇବି।
ଏଠି ସାଇବାବା ଅଛି ନା ଦୁର୍ଗା ଅଛି ଏଇଠି?
ପଛରେ ରଖିଦେ, ପଛ ରଖିବଟି।
ତମେ ବି ଆଉଥରେ
ଏଇଠି ଗୋଟେ ଲାଇନ୍ ଲମ୍ବା ହେଇକି ବସୁଛନ୍ତି ନା ଫ୍ରୁଟ୍ସ।
ଭଲ ନା, ଗୋଟେ କମ୍ପେୟାର କରି ନେଇ ହବ। ଗୋଟି ଗୋଟିକା ହେଲେ କଣ ବିଜନେସ୍।
ଏବେ ଆମେ କୋଉଠି?
ଆମେ ମାଉସୀ ଘର ପାଖାପାଖି।
ଏଇଟା କଣ ରେ? କଣ ଆଣିଲ?
ଚୁପ୍।
ତମେ ଠିକ ଆସିବା ଟାଇମରେ ସେ ଆସିଲେ ଝାଡ଼ୁ କରିବା ପାଇଁ ଆଉ।
ଏଇଟା କଣ?
ଏଇଟା ମିଠା।
ମିଠା।
ଏଇଟା ଦେବ ବାବା, ଏ ସାରିଲା ପରେ ମତେ ଗୋଟେ ଡବା ଦେବ ଆଉ ବୁଆକୁ।
ତମ ମାଉସୀକି ମାଗିବି। ହଁ, ହେଇଗଲା।
ମାଉସୀକୁ ଦବନି।
ମାଉସୀ ପାଇଁ ଯାଉଛି କହୁଛି।
ମାଉସୀକୁ ଦବନି।
ମାଉସୀକୁ ଦେବନି?
ନା।
ଏ ମାଉସୀ ପାଇଁ ଯାଉଛି ପରା।
ଇଏ ତ ଡବା ଆମେ ନବୁ।
ଡବା ତୁ କୁଆଡ଼େ ନେବୁ? ଏଟା ତ ପଡ଼ିବ, ସେ ଟାୱେଲ ସୁନ୍ଦର ନା ବୋଟଲ ଅଛି। ସେ ଆରେ ବହୁତ ବଦମାସ ହେଇଗଲେ ସବୁଆଡ଼େ। କୁଆଡ଼େ ରହିଗଲେ? କିଏ ଡାକିଲା ମତେ? ପୁଅ ଆସିଛି।
ଖୁସି ହେଇଗଲା ଏକାଥରେ। Hello, welcome, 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 welcome.
Gugulu, Gugulu, କିନ୍ତୁ ଅନ୍ଧାରେ କ'ଣ କହୁଛୁ ତାକୁ?
ଖାଉନି ତ, ସବୁ ଦେଖିକି, ଲାଇଟ୍ ଦେଖିକି, ଫିସ୍ ଦେଖିକି ଖାଉଛି, ପିସ୍ ଦେଖିକି ଖାଉଛି।
କାମ ଦଉଛି।
କାମ ଦଉଛି। ହଉ।
ଯାଉଛୁ ନା ମେଞ୍ଚେ
ପୁଅ ହାତ ଫାତ ଚାପି ହବ, ହାତ ଫାତ ଚାପି ହବ। ମୁଁ ଗଲି, ମୋ ନୂଆ ଡ୍ରେସ୍ ପିନ୍ଧିଗଲି। ନୂଆ ଡ୍ରେସ୍ ମୋ ମୋମୋ କହୁଥିଲି, ମୋମୋ ପଡ଼ିଗଲା, ପଡ଼ିଗଲା। ମନ ଦୁଃଖ ହେଇଗଲା। ଏଇ ଟମାଟୋ ଜମା ବି ଛାଡ଼ିବନି। ଦେଖିବା, ଟ୍ରାଏ କରେ। ଆଉ ପହଞ୍ଚିଗଲୁ। ଏଇଟା ମିଞ୍ଜିର ବେଡ୍, ମିଞ୍ଜିର ବେଡ୍ ଏଇଟା। ଛାଡ଼ିବନି, ମତେ କାଇଁ ଲାଗୁନି। ହଁ, ମୁଁ ଛଡ଼ାଏ।
ଯିବୁ? ବାହାରକୁ ଆସୁନୁ, କହୁଛି ବେବି ଏପଟକୁ ଆସ।
ଛାଡ଼ୁନି ଏଟା, ଘଷି ଘଷି ପୁରା ଅବସ୍ଥା ଖରାପ କରିସାରିଲାଣି, କିନ୍ତୁ ଇଏ ଛାଡ଼ୁନି। ବେଶୀ ଟିକେ ଖୁସି ହେଇଗଲି ତ। ହଁ, ନା, ମୁଁ ଜୁସ୍ ପିଇବିନି। ଏଇଟା କ'ଣ କରୁଛୁ? ସୁଇଟ୍ କର୍ନ
ଭୂତ ଭଳିଆ ଯାଉଛି କଣ ପାଇଁ? ଗୋଟେ କଣ ରିଆକ୍ସନ୍ ଦଉଛି ଦେଖିକି ମତେ।
ଆଉ କ'ଣ ରୋଷେଇ କରୁଛୁ?
କିଛି କଣ, ଖାଲି ରୁଟି କରିଛି।
ଖାଲି ରୁଟି କରୁଛୁ?
ଆଉ କଣ କରିଥାନ୍ତି ଦେଇକିନି ଅପମାନ ଦଉଛି ମତେ।
ହେଲେ ଭଲ ଲାଗେ ନା। ଏଇଟା କ'ଣ ଅଛି ଏଥିରେ? ତେଲ ଛଣା ହେଇଥିଲା?
ଛାଣିଥିଲି କାଲି ସନ୍ଧ୍ୟାବେଳେ କୋବି ପକୋଡ଼ା।
ସନ୍ଧ୍ୟାରେ?
ଖରାବେଳେ କୋବି ପକୋଡ଼ା।
କୋବି ପକୋଡ଼ା। ଆଉ ଇଏ ସବୁ କ'ଣ?
ଇଏ ଖାନା।
ଖାନା ଲଗା ହେଇଯାଇଛି।
ରୁଟି ତ ମେନ୍ ଆଇଟମଟା ଦରକାର ନା, ବୁଝିପାରିଲେ? ସେଇଟା ବାହାରେ ଭଲ ଲାଗୁନି ନା, ବୁଝିପାରିଲେ?
ଇଏ କିନ୍ତୁ ଉତ୍ପାତ ହେଲେ ଡିଆଁ ଡିଁ ସବୁ ତାଙ୍କର। ମୋ ମନ ଦୁଃଖ।
ଜରରେ ଡେଉଁଛି ସେ, ହଉଛି ଦେଖ, ତା ଆଖି ଦେଖ, ତାକୁ ଦେଖ, ଖାଇଲାନି ଚେଙ୍କା।
ଗୁଗୁଲୁ, ତା ଜର ଏବେ ନାହିଁ, ଓହ୍ଲେଇ ଯାଇଛି।
ଓହ୍ଲେଇଗଲାଣି। 9:30 ବେଳକୁ ଏମିତି ଜର ହେଲା, ତା ବାଧ୍ୟ ଖୁଆଇଦେଲି, ବୁଝିପାରିଲେ? ଖୁଆଇବାକୁ ଆରମ୍ଭ କରି ଖାଇଲାନି, କଣ ନେଇକି ଖାଉ, ସୁଇଟ୍ କର୍ନ ଖାଉ।
ହଉ, ଟାଟା, ବାଏ। ଆଜି ପୁଅ କି ହଇରାଣ କରୁଥିଲୁ। ଆଜି ସେ ମ୍ୟାକ୍ସ, ଯୋଉ ମ୍ୟାକ୍ସ କହୁଛୁ, ରିଗାଲିଆ ମଲ୍ ଗଲୁ, ସେଠି ସବୁ କାନ୍ଦି କାନ୍ଦିକି ସେ ଲୁଚିକି ବୁଲିଲା ସବୁ କଣରେ ହେଲା।
କାହିଁକି?
ସବୁ କଣ, ମୁଁ ତା ଘୋଷାରି ଟାଣିକି ଆଜି ଭିଡ଼ିଓ ତ ମୁଁ ଟିକିଏ ଖଣ୍ଡେ କରିଛି, ମାନେ ତାର 10 ଡବଲ ଟାଇମ୍ ସେ ମୋର ସେଇଠି ଗଲା ହେଲା। ଆଇଲା ନାହିଁ। ସେ ଯୋଉ ଗାଡ଼ିରେ ବସିବ କହୁଛୁ, ଗାଡ଼ିରେ ଗୋଟେ ଗାଡ଼ିରେ ବସେଇଲି ତ ସେ ଟାଇମ୍ ଗଲା, ବସିଲା। ଆଉ ଗୋଟେ ଟ୍ରେନ୍ ସେଇଠି ଅଛି, ଆଉ ଗୋଟେ ଟ୍ରେନ୍। ପିଆଜ କଞ୍ଚାରେ ପକେଇବୁ ନା ସେମିତି?
ହଁ, ଲାଷ୍ଟକୁ ପକେଇ, ପିଆଜ ପକେଇ ସରି ସରି ହେଇଗଲା। ଟମାଟୋ।
ନାଇଁ, ଟିକେ ଥଣ୍ଡା ହେଇଗଲେ ପକେଇବୁ ନା, ଗରମ ଥିବ ପକାନା। ପିଆଜ ତ ସଫ୍ଟ ହେଇଯିବ। ସେ ଗୋଟେରେ ବସିଲା ହେଲା, ତାପରେ ସେଠୁ କୋଉଥିରେ ବସିଲା, କୋଉଥିରେ ବସିଲା? ଟ୍ରେନ୍ ଗୋଟେ ସେଠି କଣ ଅଛି କି? ତୁ ଦେଖିଛୁ? ମୁଁ କାହିଁ ଦେଖିନି ତ। ସେ ବସିଛି ସେଠି ଆଗରୁ, ତଳେ ବୋଧେ ଅଛି। ସେଠି ବସିବ ବୋଲି ସେ କାନ୍ଦି କାନ୍ଦି ଲୁଚି ଲୁଚି ସବୁଆଡ଼େ ଆସିଲା। ହଁ।
କହିଲାନି?
ଏତେ ହଁ, କହିଲା ନା। ମୁଁ ମନା କଲି, ଟାଇମ୍ ହେଇଗଲାଣି ନା। କିଣାକିଣି ସରିଲା ପରେ 15 ମିନିଟ୍ ସେ ଗାଡ଼ିରେ ବସିକି ବୁଲିଲେ। ହଁ, ପୁଅ ଯଦି ଗଲା, ଝିଅ ବସିଲା, ଆଉ କଣ ଜଣେ ବସିବ?
ଅନେଇଲୁ।
ମୋ ଡ୍ରେସ୍ ନହେଲେ ମୋ ମନ ଯାଇକି ଡ୍ରେସ୍ ପାଖରେ ଛାଡ଼ିବନି।
ଛାଡ଼ିବ ଖରା।
ନଷ୍ଟ ହେଇଗଲା କେମିତି? ମୋମୋ କେତେବେଳେ ପଡ଼ିଲା ମୁଁ ଜାଣିପାରିଲିନି। କାହିଁ ଖାଉଥିଲି ଜାଣିଛି।
ଆଗେ ସେଭଳିଆ ଗାଉଆ ପରି ଖାଇକି।
ମୁଁ ଟୋଟାଲ 2ଟା ଖାଇଛି।
ସେ ଦିଟାକୁ ଯୋଉ ଚୋକି ଦେଇଛି, ଚଟ ଚଟ ହେଲା, ଚଟ ଚଟ ହେଇଗଲା, ଫଟ ଫଟ ଏକାଥରେ।
ସେ ଛାଡ଼ୁନି। ହସୁଛୁ ମାରି ଗୋଟେ ପିନ୍ଧି ଜାଣିଛୁ ନା। ଗୋଟେ ଦିନ ବି ମୁଁ ପିନ୍ଧିନି ଠିକ୍ ସେ।
ଗୋଟେ ଦିନ ମୁଁ କେତେ ସମୟ ପିନ୍ଧିବି?
ଆଉ ସେଇଠି ତ ପିନ୍ଧିଲି ଦୋକାନରେ, ଆଉ କେତେ ସମୟ ପିନ୍ଧିବି?
ସେଇଆ 2 ଘଣ୍ଟା।
ହଁ, 2 ଘଣ୍ଟା ହେଲା ପିନ୍ଧିଛି ନା। ଏତେ ଟଙ୍କା ଡ୍ରେସଟା ନଷ୍ଟ ହେଲା।
ଠିକ, ଆଚ୍ଛା ହୁଆ। ଯେତେବେଳେ ଯାହା ହଉଛି ହେଲା, ଭାବିନେ ଭଲ।
ଏଇଟା ଖରାପ ହେଲା, ଭଲ ନାହିଁ।
ଗୋଟେ ଭଲ ଥିବ। ନାଇଁ, ମୋର ଖୁସି ସହିପାରିଲେନି ଭଗବାନ, ଦଣ୍ଡ ଦେଇଦେଲେ ସାଙ୍ଗେ ସାଙ୍ଗେ। ବେଶୀ ଖୁସି ହଉ ଦୋକାନରୁ ପିନ୍ଧିକି ପଳେଇ ଆଇଲୁ ଯା, ସେଥିପାଇଁ ପଡ଼ିଲା ହେଲା, ନହେଲେ ପଡ଼ିନଥାନ୍ତା। ମୁଁ ନ ପିନ୍ଧିଥାନ୍ତି କି? ସତ କଥା, ମୁଁ ନ ପିନ୍ଧିଥାନ୍ତି ଥାନ୍ତା, ପଡ଼ିନଥାନ୍ତା ନା।
ଭଗବାନ ଦଣ୍ଡ ଦେଲେ ନେକ୍ସଟ ଟାଇମ୍।
ସେଥିପାଇଁ ଭଗବାନ ଦଣ୍ଡ ଦେଲେ, ସତ କଥା।
कैसा लगा डंडा? କୋଉ ଦେଇଥିଲେ?
ସେ ଏଇଭଳିଆ ହଉ ସବୁଆଡ଼େ। କ'ଣ ହଉଛନ୍ତି ଜଣା? 10ଟା ବାଜିଲାଣି, ଟାଇମ୍ ଜଣା ପଡ଼ୁନି। ଏଇଟା ଖେଳୁଛୁ ରୋଷେଇ। ଚାଲ, ଡ୍ରେସ୍ ଚେଞ୍ଜ କରିବା।
ଏବେ ଏବେ ତ
ଏବେ ଆସିବ, ଡ୍ରେସ୍ ଚେଞ୍ଜ କରିବ, ବସ ଖେଳିବା ପାଇଁ। ଡ୍ରେସ୍ ଖାଇବା, ତାପରେ ଶୋଇପଡ଼ିବା ନା ଗୁଗୁଲୁ?
ମୁଁ ଖାଇଦେଇଛି।
ହଁ, ମୁଁ ଜାଣିଛି। ଆଉ ମୁଁ କିଏ?
ତୁ ଗୁଗୁଲ।
ମୁଁ କାହିଁକି ଆସିଛି?
ଅଛି ପରା।
ଅଛି ପରା। ମୁଁ ଆସିଛି କାହିଁକି?
ଆସିଛି।
ବୁଲିବାକୁ, ବୁଲିବାକୁ।
ମାରୁଛି।
ମାରୁଛି, ମାରୁଛି, ମାରୁଛି।
ଇଏ ପୁଅ।
ହଉ।
ତାକୁ କଟେଇ ଦେବି ହେଲା।
କଟେଇ ଦେବୁ?
ନା।
ନା ନା।
ନା।
ପୁଅଟି।
ଏଇଟା କଟା।
ସେ ଗୋଟେ ବୋଲି ଭାଇଟି।
ନା, ଏଇଟା କଟା।
ତୁ ତାକୁ କଟେଇ ଦେବୁ?
ଏଇଟା।
ହଁ, ସେଇଟାକୁ କଟେଇ ଦେବୁ।
ନା, ଏଇଟା।
ଏ ଆଇଲା ରେ। ଏଆରେ ଅପେକ୍ଷାରେ ଥିଲୁ ମାଧବ। ଏବେ ଆସି ପହଞ୍ଚିଲା ଆମେ ଜଷ୍ଟ। ହଉ, ଏ ହେଲା ଚିକେନ, ଚିକେନ ଛୁଆଙ୍କର ଚିକେନ କ'ଣ ମୋଗଲାଇ। ଏଥିରେ ଅଣ୍ଡା ପଡ଼ିଯିବ। ଚିକେନ ମୋଗଲାଇ। ତଣ୍ଟି ଚିପି ଦେବି। ମାଧବ କୁଆଡ଼େ ଗଲା? ମାଧବ ବୁଲୁଛି। ମାଧବ ପଳେଇବ। ହୁଁ, ପଳେଇବ। ହେଲେ ଫଟୋ ଉଠଉଛି ମାଧବ। ହଇ, କ୍ୟା କରତିସ୍? ମୁଁ ଦେଖିଦେଲି, ମୁଁ ଦେଖିଦେଲି, ବୁଝିଲୁ? ନାଇଁ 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 ନାଇଁ, ସେ କ'ଣ କରୁଥିଲା ମୁଁ ଦେଖିଦେଇଛି, ଦେଖିଦେଇଛି। ହଁ, ତାକୁ ପଚାରୁନୁ, ବନ୍ଦ କରିସାରିଲା ପରେ ଭିଡ଼ିଓ କରିବି।
ନାନୀ, 1.5, 1.5।
ହଁ।
ମାଛ ଖାଇବୁ?
ମାଛ।
ଭଲ ଲାଗିବ, ଭଲ ଲାଗିବ।
ସେ ବେଶୀ ବେଶୀ ହାର୍ଡ ଅଛି।
ଭଲ ଲାଗିବ।
ମାଛ ଖାଇବୁ?
ଫିସ୍ ଖାଇବୁ?
ନା, ମୁଁ ଖାଇବିନି।
ଫିସ୍ ଖାଉନୁ?
ରଖିଛି।
ହଁ, ଫିସ୍ ଖାଉନୁ? ପଛରେ ଖାଇବୁ। ଦେଖ କ'ଣ ହଉଛି। ପୁଅ ସରିଲା ପାଟିରୁ? ପୁଅ ପାଟି ସରିଲାଣି? କର ଜଲ୍ଦି। ଏଇ ଝିଅ, ତ ସରିଲା, ଶୀଘ୍ର ଖା।
କାମ କର।
ବାଡ଼ି ବାଡ଼ି। ପୁଅ, ଜଲ୍ଦି ଖା, ଆଉ ଥରେ ପାଟି ଶୁଣା ହବନି। ତାକୁ ବାନ୍ତି ହବ ଏବେ, ବାନ୍ତି ହବ, ବାନ୍ତି କରିବ ସେ, ବାନ୍ତି କରିବ ତୋ ଉପରେ। ସେ ବାନ୍ତି କର, ତୋ ଉପରେ ମାଡ଼ ହବ, ଜାଣିଥା।